Happy birthday, Monica. God bless you.
ତାର ହେଲାନି ମୁଁ।
नहीं पड़े तो।
ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଏଇଟା ମୁଁ ସୁଟ୍ କରିଥିଲି ଥର୍ସଡେକୁ। ତ ମୋର ତବିୟତ ଖରାପ ଥିଲା, ମାନେ ଜ୍ୱର ଆଉ କୋଲ୍ଡ ହେଇଥିଲା। ତ ଥର୍ସଡେ ଦିନ ମୁଁ ଅଫିସରୁ ଟିକେ ଶୀଘ୍ର ପଳେଇ ଆସିଥିଲି, 6 ଓ କ୍ଲକ୍, ଯେହେତୁ ବହୁତ ହି ଅଜୀବ ସା ଲାଗୁଥିଲା ଅଫିସରେ। ଆଉ ସେଇଟା ହିଁ ଆସିଲା ବେଳକୁ ତ ଭାଇ ସହିତ ଆସେ ଆଜ୍ ୟୁଜୁଆଲ୍, ତ ତାରି ସହିତ ଆସୁଥିଲି ଏମିତି କିଛି କଥା ହେଇ। ଥ୍ରୋଟ୍ ପେନ୍ ହେଉଛି। ଘରକୁ ଗଲେ ଗାର୍ଗଲିଂ ବଗେରା କରିକି ଖାଇକି ଶୋଇପଡ଼ିବି। ଭାଇ ଆସିଥିଲା ମୋତେ ନେବା ପାଇଁ।
ମେଡ଼ିସିନ ଠାରୁ।
ତ ମୁଁ ଏବେ ଘରେ ପହଞ୍ଚିଗଲିଣି ଆଉ ବହୁତ ज़्यादा ହି ଅଜୀବ ଲାଗୁଛି। ତ ଏବେ ଡ୍ରେସ୍ ଚେଞ୍ଜ କରିକି ଗାର୍ଗଲ୍ କରିକି ଖାଇବି ଆଉ ତାପରେ ଶୋଇପଡ଼ିବି। ତ ଏବେ ଟାଇମ୍ ହେଇଯାଇଥିଲା 10:30 ଆରାଉଣ୍ଡ। ମୁଁ ତ ଆସିକି ଶୋଇପଡ଼ିଥିଲି, ବଟ୍ ମମି ଉଠେଇଥିଲା ଖାଇବା ପାଇଁ, ତ ଖାଇକି ପୁଣି ଶୋଇପଡ଼ିଥିଲି। ଆଉ ତାପରେ ଏଇଟା ହେଇଯାଇଥିଲା ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ମମି ପୁରା ଗୋଟେ ଥାଲି ପ୍ରସ୍ତୁତ କରିଥିଲେ, ମାନେ ଆମ କାହ୍ନା ଆଉ କିଶୋରୀଙ୍କ ପାଇଁ, ଯେଉଁଥିରେ ଥିଲା ମାନେ କାନିକା, ଯେଉଁଥିରେ ମାନେ ଗୁଡ଼ ବଗେରା ପଡ଼ିନଥିଲା, ବଟ୍ ମିଠା ଥିଲା, ଆଉ ସବୁ ବିଭିନ୍ନ ପ୍ରକାରର ଭଜା ଘରିକା ଆଉ ଡାଲମା। ଆଉ ଏଇଟା ହେଇଥିଲା ଆମ ଲାଗି, ମାନେ ନର୍ମାଲ ଲଞ୍ଚ ପାଇଁ। ତ ସେଇଟା ହିଁ ସବୁ ମମି ଏମିତି ଦେଖାଉଥିଲା। ତ ମମି ଏବେ ଯାଇଛି କ୍ଷୀର ଆଣିବାକୁ ଆଉ କହିକି ଯାଇଥିଲା କି ବାସନ ମାଜି ଦେବାକୁ, because ମାନେ ତାର ଆଜି ଫାଷ୍ଟିଂ, ତ ସେଇଥିପାଇଁ। ତ ଏବେ ୟୁଟେନ୍ସିଲ୍ସ ବଗେରା ଧୋଇ ଦେଉଛି। ଏବେ ଆମେ ଏଇଟା ବୁଲେଇବୁ, ଦେଖିବୁ କି କାହାର ବେଶୀ ଟାଇମ୍ ପର୍ଯ୍ୟନ୍ତ ଘୁରିବ।
2, 3.
ତାର ହେଲାନି, ମୋର ଘୁରୁଛି ଏପର୍ଯ୍ୟନ୍ତ ବି। ତୁ ହାରିଗଲୁ। ଦେଖା ଦେଖା ଦେଖା, ଆଉ ଥରେ।
1, 2, 3. इसके बाउंड्री के बाहर गया तो भी आउट। तो आउट, जीत गया।
ଏଥରକ ମୋର ରହିଗଲା, ତାର ବହୁତ ଟାଇମ୍ ପର୍ଯ୍ୟନ୍ତ। 1, 2, 3, start. मैं जीत गई।
उल्टा देखिए, देखिए देखो देखो।
घुमावे नहीं। 1, 2, 3।
रुक जा, रुक जा।
1, 2, 3, start. तू हार गया, मैं जीत गई।
Welcome Gundu Manjula, Gundu Manjula.
Login ही नहीं किया 4 बजे के बाद से। देखना पड़ेगा।
प्रॉमिस कर, एक बात किसी को नहीं बताएगा। प्रॉमिस कर, प्रॉमिस कर, प्रॉमिस कर ना।
अच्छे से देखती हूँ कि कितने सोधी में वो देखना है।
ଏଇଟା ବା ଲଡୁ ଗୋପାଳ ବନଉଛି, ଲଡୁ ଗୋପାଳ।
ଏବେ ବାହାରିକି ଯାଉଛୁ ନାଗ ମନ୍ଦିର, ଯେହେତୁ ଆଜି ନାଗ ପଞ୍ଚମୀ। ଆଉ ମମି ରେଡ଼ି ହେଇସାରିଲାଣି। ତ ଆଜି ଯେହେତୁ ନାଗ ପଞ୍ଚମୀ, ଆମେ ଯାଉଛୁ ଏବେ ନାଗ ମନ୍ଦିର। ବାକି ଟାଇମ୍ ହେଲାଣି 8ଟା, ଦେଖାଯାଉ କି ମନ୍ଦିର ଖୋଲା ଥିବ କି ଖୋଲା ନଥିବ। ତ ମମି ଆଜି ଏଇ ଶାଢ଼ୀଟା ପିନ୍ଧିଛି। ଏଇଟା ମୋ ସାଙ୍ଗଙ୍କ ମମି ଗିଫ୍ଟ ଦେଇଥିଲେ। ମମି ଦେଖା, ଯିଏ ମନିକା, ତାଙ୍କରି ମମି। ଆଉ ଆଜି ମନିକାର ବର୍ଥଡେ। ମମି, କିଛି କହିବୁ?
Happy birthday, Monica, God bless you.
ଏଇଟା ହେଲା ଆମ ଡିଫେନ୍ସ ଏରିଆକୁ CDM କୁହନ୍ତି, କଲେଜ ଅଫ୍ ଡିଫେନ୍ସ ମ୍ୟାନେଜମେଣ୍ଟ। ଆଉ ଏଇଟା ହେଲା ସବୁ କ୍ୱାର୍ଟର୍ସ ବଗେରା। ଆଗେ ଆମେ ବି କ୍ୱାର୍ଟର୍ସରେ ରହୁଥିଲୁ, ବାକି ପୁଣି ବାପାଙ୍କର ଆଉ ଗୋଟେ ଅଲଗା ଜାଗାକୁ ପୋଷ୍ଟିଂ ଆସିଲା, ତ ଆମେ ପୁଣି ସିଭିଲ୍ ଏରିଆକୁ ସିଫ୍ଟ ହେଇଗଲୁ। ଘର ତ ଏଇଠି କିଣା ହେଇଗଲା, ତ ଏଇଠି ସେଟଲ୍ ବି ହେଇଯାଇଛୁ। ଆଉ ମୁଁ ଯାଉଛି ଏବେ ଭାଇ ସହିତ। ଏଇଟା ହେଲା ଗୋଟେ ଶିବ ମନ୍ଦିର। ତ ଆମେ କେବେ କେବେ ବାପା, ମମି, ମୁଁ ଆଉ ଭାଇ ଆସୁ ଏଠିକି। ଏଇଟା ବି ବହୁତ ସୁନ୍ଦର ମନ୍ଦିର। ସାଇ ବାବା ଅଛନ୍ତି, ହନୁମାନ ଜୀ, କୃଷ୍ଣ ଆଉ ଶିବ ଠାକୁର। ଏଇଟା ପୁରା ହିଁ ଆମ ଡିଫେନ୍ସ ଏରିଆ। ଏଇ ସାଇଡକୁ ଭାଇ ଜିମ୍ ବଗେରା ବି ଆସେ, ସୁଟିଂ ବଗେରା ପାଇଁ ବି ଆସେ। ଏମିତି ଯିବାକୁ ମସ୍ତ ଲାଗୁଛି। ଏଇଠି ଆଜି ପୁରା ଯେମିତି ଗୋଟେ ମେଲା ବାଗିଆ ଲାଗିଛି। ବହୁତ ହି ଅଧିକ ଲୋକ ଆସିଛନ୍ତି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ବାକି ମୁଁ ଆକ୍ଚୁଆଲ୍ ଭଏସ୍ଟା କଟ୍ କରିଦେଲି, ଯେହେତୁ ବହୁତ ନଏଜ୍ ଥିଲା। ଆଉ ବହୁତ ସୁନ୍ଦର ଡେକୋରେସନ୍ ଥିଲା, ଗୋଟେ ମେଳା ବାଗିଆ ଲାଗିଥିଲା। ବହୁତ ଲୋକ ଆସିଥିଲେ, ଯେହେତୁ ସାମ୍ନାରେ ଡିଫେନ୍ସ କ୍ୱାର୍ଟର୍ସ ବି, ତ ସବୁ କ୍ୱାର୍ଟର୍ସର ଲୋକ ଆସିଥିଲେ। ତ ଏଇଟା ବେସିକାଲି ଆମେ ଆସିଥିଲୁ ନାଗମାତା ଟେମ୍ପଲ୍, ଯେହେତୁ ଆଜି ନାଗ ପଞ୍ଚମୀ ଥିଲା। ତ ଆଉ ଏଠିକା ଲୋକ ବହୁତ ବଢ଼ିଆ ସେ ମାନେ ସେଲିବ୍ରେଟ୍ କରନ୍ତି ୟା ପାଳନ କରନ୍ତି। ତ ମମି ବାପା ସକାଳେ ବି ଆସିଥିଲେ, ତ ସେମାନେ ହିଁ କହିଥିଲେ କି ବହୁତ ସୁନ୍ଦର ହେଇଛି, ଚାଲ ଯିବା। ତ ଆମେ ଅଫିସ୍ ବଗେରା କାମ ସାରିକି ଭାଇ ମୁଁ ବି ବାପା ମମିକୁ ଜଏନ୍ କରିଥିଲୁ। ତ ମମି ଏଠି ଆଗରେ ଆଗରେ ଚାଲୁଥିଲା, ମଝିରେ ମଝିରେ ଆମେ ରହିକି କିଛି କିଛି ଦେଖୁ ବି ଥିଲୁ। ଚୁଡ଼ି, ଇୟରିଙ୍ଗସ୍ ବଗେରା ବହୁତ ଜିନିଷ ଥିଲା। ଆଉ ଆପଣମାନେ ତ ଜାଣିଥିବେ ଲେଡ଼ିଜ୍ଙ୍କର ୱିକନେସ୍। ତ ମମି ଯେଉଁଠି ବି ଏସବୁ ଜିନିଷ ଦେଖୁଥିଲା, ସେମିତି ରହୁଥିଲା। ଅଲଦୋ କିଣନ୍ତି ନ କିଣନ୍ତି ସେଟା ଡିଫରେଣ୍ଟ ଜିନିଷ, ବଟ୍ ରହିକି ଯାହାହେଲେ ଦେଖିବା ତ ପକ୍କା ପକ୍କା ଥାଏ। ତ ସେଇଟା ହିଁ ମମି ଏମିତି ସବୁ ଦେଖୁଥିଲେ, ଷ୍ଟୋନ୍ସ ବଗେରାର ଆଉ ଏମିତି ପର୍ଲ ବଗେରାର। ଆମେ ଏବେ ପାଖାପାଖି ପହଞ୍ଚି ଗଲୁଣୁ। ମନ୍ଦିରଟା ଏଇ ଆଗରେ ଅଛି ଆଉ ପଛରେ ମୋ ଭାଇ ଆଉ ବାପା ଆସିଛନ୍ତି ଆଉ ମମି ଏଇଠି। ମନ୍ଦିର ତ ଆପଣମାନେ ଦେଖିପାରୁଥିବେ କେମିତି ସଜା ହେଇଛି। ତ ଆଗକୁ ମନ୍ଦିରଟା ଅଛି। ଏଇ ଛୋଟ ଛୁଆଟିକୁ ଏମିତି ଏତିକି ବୟସରେ ଏମିତି ଜିନିଷ କରିଦେବା ଦେଖିଲେ ମାନେ ବହୁତ ଖରାପ ଲାଗିଲା। ହେଲେ କେବେ କେବେ ପରିସ୍ଥିତି ମାନେ ମଣିଷକୁ କିଛି ବି କରିବାରେ ମଜବୁର କରିଦିଏ।
ବାପା ଏଇଠି ତାକୁ ପଇସା ଦଉଛନ୍ତି।
ତ ବାପା ସେମିତି ଯେତିକି ବି ମାନେ ଚେଞ୍ଜ ଥିଲା, ସେଇଟା ହିଁ ସେ ଛୋଟ ଛୁଆଟାକୁ ଦେଲେ ସେମିତି। ଆଉ ବାକି ତାପରେ ଆମେ ପୁଣି ଷ୍ଟାର୍ଟ ହେଇଗଲୁ ଅଗେନ୍ ମନ୍ଦିର ପାଇଁ। ମନ୍ଦିର ତ ଏବେ ଦେଖା ହେଲାଣି, ଆପଣମାନେ ବି ଦେଖିପାରୁଥିବେ। ତ କମେଣ୍ଟସରେ ଜରୁର ଲେଖିବେ। ଆଉ ତାପରେ ଏଇଠି ସବୁ ମାନେ ଏମିତି ଆଣ୍ଟି ଘରିକା ସବୁ ଛୋଟ ଛୋଟ ଜିନିଷ ବିକ୍ରି କରୁଥିଲେ। ଆଉ ଏଇଟା ହେଲା ଠାକୁରଙ୍କର ସେ ଯେଉଁ ଡୋଲି ୟା ଯେଉଁ ଡୋଲିଆ ଯେଉଁଟା ଟଣା ହେଇକି ମାନେ ନିଆଯାଏନି, ମାନେ ବୁଲାନ୍ତି ଯେଉଁ ଠାକୁରଙ୍କୁ, ତ ସେଇଟା ହିଁ। ଆଉ ତାପରେ ଆମେ ଏଇଠି ଚପଲ ଓହ୍ଲେଇ ଦେଲୁ ବାହାରେ, ଯେହେତୁ ଆଜି ଚପଲ ଷ୍ଟାଣ୍ଡ ବଗେରାରେ ବି ବହୁତ ଭିଡ଼, ତ ମାନେ ଆଉ ସେଇଟା କିଛି ଆଉ ନାହିଁ, because ଏତେ ଭିଡ଼ କି କଣ୍ଟ୍ରୋଲ କରି ହେଉନି। ତ ଏବେ ଆପଣ ମନ୍ଦିରର ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମନ୍ଦିରର କିଛି ଏମିତି କ୍ଲିପ୍ସ ନେଇଥିଲି, କେମିତି ଦେଖାହେଉଛି ଆପଣମାନେ କମେଣ୍ଟସରେ ଜରୁର କହିବେ। ଆଉ ଆପଣ ଯଦି ହାଇଦ୍ରାବାଦରେ ରହୁଥିବେ, ଆଖପାଖରେ ସୈନିକପୁରୀ ପାଖରେ, ତ ଜରୁର ଭିଜିଟ୍ କରିବେ।
ଏବେ ଯାଉଛୁ ମନ୍ଦିର ଭିତରକୁ। ଆଉ ମମି ଆଗରେ ପଳେଇଲାଣି, ଆଉ ବାପା ଆଉ ଭାଇ ସହିତ ଯାଉଛି।
ତମେ ଯୋଉ ଓଲଟା
ଏଇଠି ଆସିଥିଲେ ସବୁ କୁନି କୁନି ଛୁଆମାନେ ଡାନ୍ସ ପରଫର୍ମାନ୍ସ କରିବା ପାଇଁ, ଭରତନାଟ୍ୟମ୍ କରୁଥିଲେ, କଥକ କରୁଥିଲେ। ତ ଏଇଟା ବି ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା ତାଙ୍କମାନଙ୍କର। ମାନେ ସିଏ ନାଗମାତାଙ୍କ ପାଇଁ ମାନେ ସବୁ ପରଫର୍ମାନ୍ସ ଏମିତି କରୁଥିଲେ। ମାନେ ଚେୟାର ଉପରେ ତାଙ୍କର ଆଇଡ଼ଲଟାକୁ ବସେଇ ଦେଇଥିଲେ ଆଉ ସେଇ ସାମ୍ନାରେ ଡାନ୍ସ କରୁଥିଲେ। ଆଉ ଲାଇନ୍ଟା ବହୁତ ବଡ଼ ଥିଲା। ତ ଆମେମାନେ ଏମିତି ଯେମିତି ତିରୁପତିରେ ଲାଇନ୍ ଲାଗେ, ଆଜି ଲିଟରାଲି ଏଠି ବି ସେମିତି ହିଁ ଥିଲା। ତ ଆମେ ଏମିତି ଲାଇନ୍ରେ ଯାଇ ଯାଇ ପୁଣି ଦର୍ଶନ କରିଥିଲୁ। ତ ସେଠି ତ ମୁଁ କିଛି କ୍ଲିପ୍ ନେଇପାରିଲିନି ଭିତରେ, ଯେହେତୁ ଆଲାଉଡ଼୍ ନଥିଲା। ତ ଏ ବାହାରରେ ଯେତିକି ଯାହା କ୍ଲିପ୍ସ ନେଇଛି। ଏଇଟା ପୁରା ନାଗ ମାନେ ଠାକୁରଙ୍କର ଏମିତି ପୁରା ବନା ହେଇଛି ସେଠି ସବୁଆଡ଼େ ଏମିତି। ଆଉ ଏଇଟା ତ ଆମର ଶନି ଠାକୁରଙ୍କର ଆଇଡ଼ଲ୍ ପୁରା। ଆଉ ଏବେ ସେମିତି ଲାଇନ୍ରେ ଯାଇ ଯାଇ ତାପରେ ପୁଣି ଫେରିବୁ। ଦର୍ଶନ ତ ସରିଗଲାଣି। ଏବେ ଆମେ ଆସିଛୁ ଏଇଠି ଗୋଟେ କ'ଣ କୁହନ୍ତି ଆକୁ, ନଦୀ, ପୋଖରୀ ଟାଇପ୍ ଅଛି, ତ ଦେଖାଉଛି। ଆପଣ ଦେଖିପାରୁଥିବେ ସ୍ୱାନ୍।
ଯାଉନୁ ତଳକୁ।
ଏବେ ବାପସ ଆସିଗଲୁ। ଆଉ ଯେହେତୁ ଆଜି ଫ୍ରାଇଡ଼େ ନାଇଟ୍, ତ ଟିକେ ଚିଲ୍ କରିବୁ। ଅଲରେଡ଼ି ଖାଇସାରିଲିଣି ବହୁତ ସାରା ଜିନିଷ, କ୍ୟାରାମେଲାଇଜ୍ ପପକର୍ଣ୍ଣ ଆଉ ନର୍ମାଲ୍ ପପକର୍ଣ୍ଣ ଖାଇଥିଲି ଆଉ ଗୋଟେ କେକ୍। ଏବେ ଆଣିଛି ମ୍ୟାଡ଼୍ ଆଙ୍ଗଲ୍ସ ଆଉ ଗୋଟେ ଖାରି। ତ
ସେଇଟା କ'ଣ? ସେଟା କ'ଣ? ବଲିଉଡ଼ ଅଳ୍ପ ଦିନ ପଡ଼ିଯାଉଛି। ଚାରି ପାଞ୍ଚ ପ୍ଲେଟ୍ ଖାଇଥିଲା, ଫେର କ'ଣ କାଢ଼ିଥିଲା?
ତ ଆମର ଏବେ ଗୁପଚୁପ୍ ହେଇଛି ଘରେ। ପ୍ରେଜେଣ୍ଟେସନ୍ ତ ବହୁତ ବେକାର, ବାକି ଟେଷ୍ଟ ଭଲ। ତ ଏବେ ଲଙ୍କାଟା ଚକୁଡ଼ି ଦେବି।
ଭଲ ଚକୁଡ଼ୁ ଲଙ୍କାଟା, ଭଲ ଚକୁଡ଼ୁନ, ଆମ୍ବୁଲଟା ତା ଦେହରେ ଚକୁଡ଼ି ଦଉନୁ।
ଆମ୍ବୁଲ କାଇଁ?
ଏଇଟା କାଇଁ ପକେଇବୁ? କେତେ ଟଙ୍କା ଦେଇକି ବେକାର ନଷ୍ଟ ହେଉଛି ପଇସା ଗୁଡ଼ା।
ନଉନା ଗୋଟେ ମକା।
ମକା ଖାଇ ମକା ସକାଳୁ ଭେଜା କହିଲେ ଖାଉଛି, କଣ ଖାଇଲେ ମୁଁ?
ଆମ ବାପା ଚାଇନିଜ୍ ଲାଙ୍ଗୁଏଜ୍ କୁହନ୍ତି, ଆମେ ବୁଝିପାରୁନୁ। ନିଜେ ମୋତେ ପାଟି କରୁଥିଲେ, ଚିପ୍ସ ଖାଉଛନ୍ତି ହେଇ।
ବହୁତ ରାଗ।
ନିଜେ ହିଁ ତ ବନେଇଛୁ।
ମୋତେ ଗୋଟେ ଲଙ୍କା ଦେଇ ଦେଇଛୁ, ଚୋବେଇଦେନି।
ଡକ୍ଟର କୁଆଡ଼େ ଗଲା ଯେ?
ଓହୋ, ପାଟି ଜଳିଗଲା।
ଏଇଠି ଆମର ପନିର ପରାଠା ବନିବ। ତା ପାଇଁ ପନିର ବଗେରା ଆମେ ପୁରା ମ୍ୟାଶ୍ କରିଦେଇଛୁ। ତ ଏଇଥିରେ ଆମେ ପକେଇଛୁ ପନିର, ହିଙ୍ଗ ଆଉ କଞ୍ଚା ଲଙ୍କା, ପିଆଜ ପୁରା ବାରିକ ବାରିକ କାଟିକି ଆଉ ଧନିଆ ପତ୍ର। ତାକୁ ଭଲସେ ପୁରା ମାନେ ଚକୁଡ଼ି ଦେବାର ଅଛି, ସୋ that ପୁରା ଫ୍ଲେଭର୍ସ ଇନଫ୍ୟୁଜ୍ ହେଇଯାଉ। ତାପରେ ଏଇଟା ଫିଲିଂ ଦେଇକି ପରଠା ବନା ହେବ, ତା ସହିତ ଚଟଣି ବନା ହେବ।
देगी ना?
ଆଉ ଇଏ ମୋ ଗଧ ଭାଇ।
मेरे को देगी ना पराठा?
एक पराठा दूंगी।
दो दे दो। कुरकुरे दूंगा।
ଆଉ ଏଠି ଆମର ପାଞ୍ଚ ଛଅଟା ପନିର ପରାଠା ବନି ସାରିଲାଣି। ଏ ମମି ବନଉଛି। ଭିଡ଼ିଓରେ କଲର୍ଟା ଟିକେ ଲାଇଟ୍ ଦେଖାଉଛି, ବଟ୍ ଅଦରୱାଇଜ୍ କଲର୍ ଗୋଲ୍ଡେନ୍। ଆଉ ଏଇ ଦେଖନ୍ତୁ, ପନିର ତ ଅଲମୋଷ୍ଟ ସରିଗଲାଣି ପୁରା।
ଦେଖୁନୁ।
ଆଉ ହେଇ ମମି ଭରୁଛି। ପରଟା ବନେଇବା ପାଇଁ ଅଟା ସବୁବେଳେ ସଫ୍ଟ ଗୁନ୍ଦିବା କଥା।
रात को देखूंगा। कुछ हॉरर मूवी पता है?
ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର।